ରାୟଗଡ଼ାରେ ହର ଘର ତିରଙ୍ଗା ଅଭିଯାନକୁ ନେଇ ପ୍ରଶାସନର ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସ୍ୱାଧୀନତା ଦିବସ ଅବସରରେ ଦେଶବ୍ୟାପୀ ହର ଘର ତିରଙ୍ଗା ଅଭିଯାନ ଚଳିତ ବର୍ଷ ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ଦେଶଭକ୍ତିମୂଳକ କାର୍ଯ୍ୟକ୍ରମର ଆୟୋଜନ ହେବ। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସାମ୍ବାଦିକ ସମ୍ମିଳନୀରେ ଅଭିଯାନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତା 13 ଅଗଷ୍ଟ ସକାଳ 8ଟା 30 ମିନିଟ୍ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ବିଶାଳ ତିରଙ୍ଗା ରାଲି ଓ ବାଇକ୍ ରାଲି ଅନୁଷ୍ଠିତ ହେବ। ଏଥିରେ ପ୍ରାୟ 2000 ଯୁବକ, ଛାତ୍ରଛାତ୍ରୀ, ମହିଳା ଗୋଷ୍ଠୀ ଓ ସାଧାରଣ ନାଗରିକମାନେ ସାମିଲ ହେବେ। 14 ଅଗଷ୍ଟରେ ରଙ୍ଗୋଲି, ଚିତ୍ର ଓ ରିଲ୍ସ ମେକିଂ ପ୍ରତିଯୋଗିତା ସହ ସନ୍ଧ୍ୟାରେ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ ହେବ। ଏହି ଅଭିଯାନରେ ସମସ୍ତ ସକ୍ରିୟ ଭାବେ ସାମିଲ ହେବାକୁ ଜିଲ୍ଲା ପ୍ରଶାସନ ଆହ୍ୱାନ ଦେଇଥିବା ନେଇ ଜିଲ୍ଲାପାଳ ଆଜିର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ରାୟଗଡ଼ାରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏରା ନ୍ୟୁଜ୍।